ଆରମ୍ଭ ଚିତ୍ରକଳା ପ୍ରଦର୍ଶନ ଲୋକମାନଙ୍କୁ ବେଶ୍ ଆକର୍ଷଣ ହେଉଛି। ଆସନ୍ତା ଜାନୁଆରୀ ୧୫, ୨୦୨୫ ତାରିଖ ସ୍ଥାନୀୟ ଜୟଦେବ ଭବନ, ଭୁବନେଶ୍ଵର ଠାରେ ଶ୍ରୀମତୀ ସବିତା ଦାସ, ସୁଶ୍ରୀ ଦେବକୀ ଭୁକ୍ତା ଏବଂ ଶ୍ରୀମତୀ ସୌମ୍ୟାଲଗ୍ନା ସ୍ଵାଇଁ ଚିତ୍ରଶିଳ୍ପୀ ମାନଙ୍କର ସମୂହ ଚିତ୍ରକଳା ପ୍ରଦର୍ଶନ ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ ଚିତ୍ରକଳା ପ୍ରଦର୍ଶନୀରେ ଶିଳ୍ପୀ ମାନଙ୍କର ପ୍ରାୟ ୧୦୦ ଗୋଟିରୁ ଉର୍ଦ୍ଧ୍ଵ ଚିତ୍ର ପ୍ରଦର୍ଶିତ ହେବାକୁ ଯାଉଅଛି। ପ୍ରଖ୍ୟାତ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ ଉକ୍ତ ପ୍ରଦର୍ଶନୀର ମୁଖ୍ୟ ତଥା ଉଦ୍ଘାଟନୀ ଅତିଥି ଭାବରେ ଯୋଗ ଦେବା ସଙ୍ଗେ ସଙ୍ଗେ ବିଭୂତି କାନୁନଗୋ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁବ୍ରତ ମଲ୍ଲିକ ଏବଂ ପ୍ରଖ୍ୟାତ ଚିତ୍ରଶିଳ୍ପୀ ଶ୍ରୀଯୁକ୍ତ ମାନସ ଜେନା ସମ୍ମାନିତ ଅତିଥି ଭାବରେ ଭଲ ପ୍ରଦର୍ଶନରେ ଯୋଗଦେବେ। ପ୍ରକାଶ ଥାଉକି ଉକ୍ତ ଚିତ୍ରକଳା ପ୍ରଦର୍ଶନୀ ଆସନ୍ତା ୨୦୨୫ ଜାନୁଆରୀ ୧୫ ତାରିଖ ଠାରୁ ୨୦୨୫ ଜାନୁଆରୀ ୧୭ ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ସକାଳ ୯ଟାରୁ ଆରମ୍ଭ କରି ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଚାଲୁ ରହିବ। ଏଣୁ ସମସ୍ତ କଳାପ୍ରେମୀ ବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତେ ଚିତ୍ରକଳା ପ୍ରଦର୍ଶନୀକୁ ଆସି ଚିତ୍ରଶିଳ୍ପୀ ମାନଙ୍କୁ ଉତ୍ସାହିତ କରି ଏହି ପ୍ରଦର୍ଶନୀକୁ ସାଫଲ୍ୟ ମଣ୍ଡିତ କରିବା ହେବେ।
ମୁଁ ସୁବ୍ରତ ମଲ୍ଲିକ, ବିକେ ଚାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ। ଏଠି ବହୁତ ବଡ଼ କଥା ହେଉଛି ତିନି ଜଣ ଚିତ୍ରଶିଳ୍ପୀ, ଯିଏକି ଝିଅ, ଆଉ ସେମାନେ ଆଗେଇ ଆସିଛନ୍ତି ଏଭଳି ଏକ ଚିତ୍ର ପ୍ରଦର୍ଶନ କରିବା ପାଇଁ। ସେଥିରେ ଦୁଇ ଜଣ ଚିତ୍ରଶିଳ୍ପୀ ସେ ହେଉଛନ୍ତି ମାନେ ଏକାଡେମିକ୍ ନୁହଁ, ତାମାନେ ସେ ସେଲ୍ଫ ଟଟ୍, କୌଣସି ଆର୍ଟ କଲେଜରେ ପଢ଼ିନାହାନ୍ତି। ଏବଂ ଆଉ ଜଣେ ଆମର ପ୍ରିୟ ଛାତ୍ରୀ ଅଛନ୍ତି ଦେବକୀ। ଏବଂ ଏଇ ତିନି ଜଣଙ୍କର ଚିତ୍ର ଅତି ଚମତ୍କାର ଭାବରେ ଏଠି ପ୍ରଦର୍ଶିତ ହେଇଛି। ବହୁତ ଲୋକ ଗହଳି ହେଉଛି ସେସବୁ ଜିନିଷ ଦେଖିବା ପାଇଁ। ଏବଂ ସେମାନେ ଏକ ନିର୍ଦ୍ଦିଷ୍ଟ ଚିତ୍ରକଳା ମହାବିଦ୍ୟାଳୟରୁ ପାସ୍ କରୁଥିଲେ ନ କରିଥିଲେ ମଧ୍ୟ ସେମାନେ ଚିତ୍ର ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି। ଏଥିରୁ ଜଣାପଡ଼ୁଛି ସେମାନଙ୍କର ଧୈର୍ଯ୍ୟ ଏବଂ ଲଗାव ସେମାନଙ୍କର ଚିତ୍ର ପ୍ରତି ବହୁତ ଅଛି। ଆମେ ଆଶା କରିବା ଏଭଳି ଏକ ଚିତ୍ର ପ୍ରଦର୍ଶନୀ ଆଗେ ଆବଶ୍ୟକ ହେଲେ ସେମାନେ ତାଙ୍କର ନିଜର ଭାବନାଟାକୁ ପ୍ରକାଶ କରିପାରିବେ। ବହୁତ ବହୁତ ଧନ୍ୟବାଦ ସେ ଚିତ୍ରଶିଳ୍ପୀମାନଙ୍କୁ, ଯେଉଁମାନେ କି ଏଠି ଆସିକି ତାଙ୍କର ଚିତ୍ରକୁ ପ୍ରଦର୍ଶିତ କରିପାରିଛନ୍ତି।
ମିଷ୍ଟର ମାନସ ଜେନା ଆର୍ଟିଷ୍ଟ ଏବଂ ଏଠି ମଧ୍ୟ ଗେଷ୍ଟ ହିସାବରେ ଆମର ଉପସ୍ଥିତ ଅଛନ୍ତି ପ୍ରଖ୍ୟାତ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏବଂ ଆମର କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁବ୍ରତ ମଲ୍ଲିକ। ଏବଂ ଏଇ ଯେଉଁ ଏକ୍ଜିବିସନଟି ହେଇଛି, ପ୍ରଦର୍ଶନୀଟି ହେଇଛି, ମିସ୍ ଦେବକୀ ଭୁକ୍ତା ଏବଂ ସବିତା ମ୍ୟାଡ଼ାମ୍ ଏବଂ ସୁଲଗ୍ନା ମ୍ୟାଡ଼ାମ୍, ଏ ତିନି ଜଣଙ୍କର। ତ ଏଇ ଦେବକୀ ଭୁକ୍ତାଙ୍କ ବ୍ୟତୀତ ଆଉ ଯେଉଁ ଦୁଇ ଜଣ, ସେମାନେ ହେଲେ ସେଲ୍ଫ ଟଟ୍ ଆର୍ଟିଷ୍ଟ, ନିଜେ ନିଜେ ଶିଖିଛନ୍ତି। ଆଉ ଅବଶ୍ୟ ଟିକେ ମୋର ପ୍ରେରଣା ପାଇଛନ୍ତି ଏବଂ ମୋର ଜଣେ ଛାତ୍ରୀ ସେମାନଙ୍କୁ ଶିଖାଉଛି। ଆମେ ବର୍ଷେ ତଳେ ପ୍ଲାନିଂ କଲୁ ଯେ ନାଇଁ, ଏଇ ଏକ୍ଜିବିସନଟା କରିବା ପାଇଁ ବୋଲି। ତେଣୁକରି ଆଜି ଏଇଟା ଫ୍ରୁଟଫୁଲ୍ ହେଇଛି ଏବଂ ଯେଉଁମାନେ କାମ କରୁଛନ୍ତି ସେମାନେ ମଧ୍ୟ ଜଣେ ଜଣେ କର୍ମଜୀବୀ ମହିଳା, ତା ଭିତରେ ନିଜର ଘରର ରୋଷେଇ ଏବଂ ଅଫିସ୍ କାମ ସାରିକି ଏତିକି କରିଛନ୍ତି। ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ବଧାଇ ଦେଉଛି। ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ସେମାନେ ଜଣେ ଜଣେ ବଡ଼ ଶିଳ୍ପୀ ହେବେ।
କଲେଜରେ ଆସିଛନ୍ତି ସବୁ?
ଏଠି ତ ଅନେକ ପିଲା ସବୁ ଆସିଛନ୍ତି ଏବଂ ଧଉଳି ଆର୍ଟ କଲେଜରୁ ଆସିଛନ୍ତି ଏବଂ ଆମର ବିକେ ଆର୍ଟ କଲେଜରୁ ଆସିଛନ୍ତି। ସବୁ ଆର୍ଟିଷ୍ଟ ମାନେ ଏଠି ଆସିକି ଉପସ୍ଥିତ ଅଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ଏଭଳିଆ ହେଲେ ଅନେକ ବାହାରୁ ମଧ୍ୟ, ଓଡ଼ିଶା ଷ୍ଟେଟ୍ ବାହାରୁ ମଧ୍ୟ, ବାଲେଶ୍ୱର କଲେଜ, ଭଦ୍ରକ କଲେଜରୁ ମଧ୍ୟ ପିଲାମାନେ ନିଶ୍ଚିତ ଭାବରେ ଆସିବେ।
ସାର୍, ଆପଣଙ୍କ କଲେଜରେ ଆଜି ଛାତ୍ରଛାତ୍ରୀମାନେ ଆସିଥିଲେ ଜୟଦେବ ଭବନ ଏବଂ ବିଭିନ୍ନ ଆର୍ଟ ମଧ୍ୟ କରିଛନ୍ତି। ସାର୍, କ'ଣ କହିବେ? ଆପଣ ପରିଚୟ ପ୍ରଦାନ କରି ସାର୍ କୁହନ୍ତୁ।
ମୁଁ ଡକ୍ଟର ମୀନାକ୍ଷୀ ପଟ୍ଟନାୟକ, ବିଭୂତି କାନୁନଗୋ ଚାରୁ କାରୁକଳା ମହାବିଦ୍ୟାଳୟରେ ମୁଁ ଅଧ୍ୟାପକ ଅଛି। ଆମର ଏଇ ଯେଉଁ ତିନି ଜଣ ନାରୀ ଚିତ୍ରଶିଳ୍ପୀଙ୍କର ପ୍ରଦର୍ଶନଟା ହେଇଛି, ଏଥିରେ ଆମର ଜଣେ ଆମର କଲେଜର ଛାତ୍ରୀ ଅଛନ୍ତି ଦେବକୀ ଗୁପ୍ତା, ଆଉ ଦୁଇ ଜଣ ଆମର କର୍ମଜୀବୀ ମହିଳା ଅଛନ୍ତି। ଆଉ ଇଣ୍ଟରେଷ୍ଟିଂ କଥା ହେଲା ଯେ ଆମ ଏ ଯେଉଁ ଦେବକୀ ଯିଏ, ସିଏ ଜଣେ କ୍ୱାଲିଫାଏଡ଼ ଆର୍ଟିଷ୍ଟ, ବାକି ଦୁଇ ଜଣ ସେଲ୍ଫ ଟଟ୍, ସେ ନିଜେ ନିଜେ ଶିଖିଛନ୍ତି।
ତେଣୁ ତିନି ଜଣଙ୍କର କାମରେ ତିନିଟା ଅଲଗା ଅଲଗା ଭେରାଇଟି ଦେଖିବାକୁ ମିଳେ। ଦେବକୀଙ୍କର କାମରେ ଯେତେବେଳେ ଯେଉଁ ଆମର ଚିତ୍ରର ବ୍ୟାକରଣ ପ୍ରଦର୍ଶିତ ହେଉଥିବା ବେଳେ, ଅନ୍ୟ ଦୁଇ ଜଣଙ୍କର କାମ, ଜଣଙ୍କର ଲୋକକଳା ପ୍ରାଧାନ୍ୟ ଅଛି ଆଉ ଜଣଙ୍କର ଶିଳ୍ପ ଚାତୁରୀ ପ୍ରାଧାନ୍ୟ ଅଛି। ତେଣୁ ତିନି ଜଣଙ୍କର କାମ ଦେଖିଲେ ଜଣଙ୍କର ରୈଖିକ ଚେତନା ବହୁତ ଭଲ ଲାଗେ, ଜଣଙ୍କର ଡେକୋରେଟିଭ୍ ଆର୍ଟ ଭଲ ଲାଗେ, ଆଉ ଜଣଙ୍କର ଆମର ଯେଉଁ ଲାଇନ୍ର ପ୍ରଦର୍ଶନ ଭଲ ଲାଗେ। ତେଣୁ ଏ ତିନିଟା ଭେରାଇଟିର ପ୍ରଦର୍ଶନ ହେଇଛି। ଆଉ ମୁଁ ଏଇ ଅକେଜନରେ ମୁଁ ତିନି ଜଣ ଜଣଙ୍କୁ ମୁଁ ସାଧୁବାଦ ଜଣାଉଛି।